Praise the Lord, ଜୟ ମସିକି। ମୁଁ ପପୁ ନାୟକ, ଆପଣ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ମୁସଲମାନ ଭାଇ ହୁଅନ୍ତୁ କିମ୍ବା ହିନ୍ଦୁ ଭାଇମାନେ ହୁଅନ୍ତୁ, ସେମାନେ ଅନେକ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଲେଖକ ହିସାବରେ ନେଇଥାନ୍ତି କିମ୍ବା ଯୀଶୁଖ୍ରୀଷ୍ଟଙ୍କୁ ଜଣେ କବି ହିସାବରେ ନେଇଥାନ୍ତି। ଅନେକ ଥର ମୁଁ ଶୁଣିଅଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଲେଖକ ଭାବେ ସେମାନେ ଗ୍ରହଣ କରିଥାନ୍ତି ବା ମାନିଥାନ୍ତି। କିନ୍ତୁ ଆଜି ମୁଁ ଯୀଶୁଖ୍ରୀଷ୍ଟ ଜଣେ ଈଶ୍ୱର ଏହାର ପ୍ରମାଣ ଦେବି। ତେଣୁ ଦୟାପୂର୍ବକ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ବିଷୟରେ ଡାଉଟ୍ ହୁଏ, ତାହେଲେ କମେଣ୍ଟସ୍ ତଳେ କମେଣ୍ଟ କରି ପଚାରି ପାରିବେ। ମୁଁ ପ୍ରାଣପଣେ ଚେଷ୍ଟା କରିବି ଯେ ଆପଣଙ୍କର ସେଇ ଡାଉଟ୍କୁ କ୍ଲିୟର କରିବା ନିମନ୍ତେ। ତେଣୁ ଆସନ୍ତୁ, ସମୟକୁ ଅଯଥା ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଯୋହନ ଲିଖିତ ସୁସମାଚାର 17ର 5 ପଦ ଧ୍ୟାନ କରୁ, ସେଠାରେ ଯୋହନ ସ୍ପଷ୍ଟ ରୂପେ ଲେଖନ୍ତି, ଆଉ ଏବେ ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ତୁମ୍ଭ ସହିତ ମହିମାନ୍ୱିତ କର। ଅର୍ଥାତ୍ ଜଗତର ସୃଷ୍ଟି ପୂର୍ବେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ନା କି ଜଗତ ସୃଷ୍ଟି ହେଲା ପରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଜଗତର ସୃଷ୍ଟି ପୂର୍ବେ ଲେଖାଯାଏ ଏଠାରେ, ଜଗତର ସୃଷ୍ଟି ପୂର୍ବେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଏବଂ ଯେତେବେଳେ ଆମେ ସେଇ ଯୋହନ ଲିଖିତ ସୁସମାଚାର 8ର 58 ପଦ ଧ୍ୟାନ କରୁ, ସେଠାରେ ମଧ୍ୟ ଯୋହନ ଲେଖନ୍ତି, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କର ଜନ୍ମ ପୂର୍ବରେ ମୁଁ ଅଛି। ଦେଖନ୍ତୁ, ଅବ୍ରାହମଙ୍କର ଜନ୍ମ ପୂର୍ବେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅନନ୍ତ କାଳ ସ୍ଥାୟୀ, ତାଙ୍କର ଆରମ୍ଭ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ସେ ହେଉଛନ୍ତି ଅନନ୍ତ କାଳ ସ୍ଥାୟୀ, ତାଙ୍କର କୌଣସି ପରିବର୍ତ୍ତନ। 2 ନମ୍ବର ପଏଣ୍ଟ ଧ୍ୟାନ କରିବା, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସର୍ବବ୍ୟାପୀ। ମାଥିଉ ଲିଖିତ ସୁସମାଚାର 28ର 20 ପଦ ଯେତେବେଳେ ଆମେ ଧ୍ୟାନ କରୁ, ସେଠାରେ ଲେଖାଯାଏ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁଖ୍ରୀଷ୍ଟ ସର୍ବବ୍ୟାପୀ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କହେ ଯେ ସର୍ବଦା ସେ ଆମ୍ଭ ସହିତ ଅଛନ୍ତି, ସର୍ବଦା, ଅର୍ଥାତ୍ ଜଗତର ଶେଷ ପର୍ଯ୍ୟନ୍ତ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭ ସହିତ ଅଛି ବୋଲି ଏଠାରେ ଲେଖାଯାଏ। ମୋର ପ୍ରିୟର ମଣ୍ଡଳୀ, ଯୀଶୁଖ୍ରୀଷ୍ଟ ଜଣେ କବି ନୁହନ୍ତି କିମ୍ବା ଯୀଶୁଖ୍ରୀଷ୍ଟ ଜଣେ ଲେଖକ ନୁହନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ଜଣେ ହେଉଛନ୍ତି ଈଶ୍ୱର। ଏବଂ 3 ନମ୍ବର ପଏଣ୍ଟ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କର ଅସୀମ ପରାକ୍ରମ ଓ ଅସୀମ ଶକ୍ତି ଅଛି। 28ର 18 ପଦ ଯେତେବେଳେ ଆମେ ଧ୍ୟାନ କରୁ, ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଦେଖନ୍ତୁ, ଯୀଶୁ କହୁଛନ୍ତି ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି ବୋଲି ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ କୁହନ୍ତି। ଏଠାରେ ଆମେମାନେ କହିପାରିବା ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସର୍ବଶକ୍ତିମାନ। ମୋର ପ୍ରିୟର ଦର୍ଶକ ବନ୍ଧୁ, ନା କି ଯୀଶୁଖ୍ରୀଷ୍ଟ କବି, ନା କି ଯୀଶୁଖ୍ରୀଷ୍ଟ ଲେଖକ, କିନ୍ତୁ ସେ ସର୍ବଶକ୍ତିମାନ, ସର୍ବଗୁଣ ସମ୍ପନ୍ନ। ସର୍ଟକଟ୍ରେ କହିବାକୁ ଗଲେ ମିଷ୍ଟର ପରଫେକ୍ଟ। ତ ମୋର ପ୍ରିୟର ଭାଇ ଭଉଣୀ ଦର୍ଶକ ବୃନ୍ଦ, ଏଥିରୁ ଆପଣମାନେ ଜାଣିଯିବା ଆବଶ୍ୟକ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର, ନା କି ସେ ଜଣେ କବି, ନା କି ସେ ଜଣେ ଲେଖକ। ଏବଂ 4 ନମ୍ବର ପଏଣ୍ଟ ଯେତେବେଳେ ଆମେ ଧ୍ୟାନ କରିବା, ସେଠାରେ ଲେଖାଯାଏ ଈଶ୍ୱର ସର୍ବଜ୍ଞ। ଅର୍ଥାତ୍ ଈଶ୍ୱର ସର୍ବଜ୍ଞ, ସବୁ ବିଷୟରେ ସେ ଜାଣନ୍ତି, ସବୁ ବିଷୟ ସେ ଜାଣନ୍ତି। ଆସନ୍ତୁ ଯୋହନ 21ର 17 ପଦରେ ଲେଖା, ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ଏଠାରେ ସେ ଯୋହନଙ୍କ ପୁତ୍ର ସିମନକୁ ପଚାରୁଛନ୍ତି, ତମେ କ'ଣ ମୋତେ ପ୍ରେମ କରୁଅଛ? ସେଠାରେ ସେ ସିମନ ଉତ୍ତର ଦେଉଛନ୍ତି, ତମେ ତ ସମସ୍ତ ବିଷୟ ଜାଣନ୍ତି ବୋଲି। ଅର୍ଥାତ୍ ଏଠାରେ ଈଶ୍ୱର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସର୍ବଜ୍ଞାନୀ।
ସମସ୍ତ ବିଷୟ ସେ ଜାଣନ୍ତି। ମୋର ପ୍ରିୟର ଦର୍ଶକ ବନ୍ଧୁ, ସେ କବି ନୁହନ୍ତି, ନା କି ସେ ଲେଖକ, କିନ୍ତୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି। 5 ନମ୍ବର ଈଶ୍ୱର ପଏଣ୍ଟ ଯେତେବେଳେ ଆମେ ଧ୍ୟାନ କରୁ, ଏଠାରେ ପରମେଶ୍ୱର ହେଉଛନ୍ତି ଅପରିବର୍ତ୍ତନୀୟ। ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅପରିବର୍ତ୍ତନୀୟ, ତାଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେ ଆଜି, କାଲି ଓ ସର୍ବଦା ସମାନ ଅଟନ୍ତି। ଆସନ୍ତୁ ଆମେ ଧ୍ୟାନ କରିବା ଏବ୍ରୀ 13ର। ଯେତେବେଳେ ଆମେ ଏବ୍ରୀ 13ର 8 ପଦ ଧ୍ୟାନ କରୁ, ଏଠାରେ ଲେଖାଯାଏ ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଅନନ୍ତକାଳ ସମାନ ଅଟନ୍ତି। ଯୀଶୁଖ୍ରୀଷ୍ଟ କାଲି ଯେ ପ୍ରକାର ଥିଲେ, ଆଜି ସେ ପ୍ରକାର ଅଛନ୍ତି, ଭବିଷ୍ୟତକୁ ମଧ୍ୟ ସେ ପ୍ରକାର ଥିବେ। କାହିଁକି ନା ଯୀଶୁଖ୍ରୀଷ୍ଟଙ୍କର ପରିବର୍ତ୍ତନ ନାହିଁ। ଏଥିରୁ ଆମେ ସ୍ପଷ୍ଟ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। ମୋର ପ୍ରିୟର ମଣ୍ଡଳୀ, ଏଥିରୁ ଆମେ ଜାଣିଯିବା ଆବଶ୍ୟକ ଯୀଶୁଖ୍ରୀଷ୍ଟଙ୍କର ପରିବର୍ତ୍ତନ ନାହିଁ। ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଅଛନ୍ତି ସେ ପ୍ରକାର ହିଁ ଥିବେ, ନା କି ସେ ଆଜି ଯୀଶୁଙ୍କର ଗୋଟିଏ ହାତ ଅଛି, କାଲି ଦୁଇଟା ହାତ ହେବ, ନା କି ଯୀଶୁଖ୍ରୀଷ୍ଟଙ୍କର କୌଣସି ବିଷୟ ପରିବର୍ତ୍ତନ ନାହିଁ। ମୋର ପ୍ରିୟର ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ସଦା ସର୍ବଦା ସମାନ ଅଟନ୍ତି। ଏଥିରୁ ଆମେ ସ୍ପଷ୍ଟ ଯୀଶୁଖ୍ରୀଷ୍ଟ ହେଉଛନ୍ତି। ଆଉ ଯେତେବେଳେ ଆମେ ଧ୍ୟାନ କରୁ, ଯୀଶୁଖ୍ରୀଷ୍ଟ ଯାହା କରନ୍ତି ଈଶ୍ୱର ମଧ୍ୟ ତାହା କରନ୍ତି। ତ ଆସନ୍ତୁ ଆମେ ଧ୍ୟାନ କରିବା ଯୋହନ 1ର 3 ପଦ। ଯେତେବେଳେ ଆମେ ଧ୍ୟାନ କରୁ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ମୋର ପ୍ରିୟର ଭାଇ ଭଉଣୀ, ଯୀଶୁ ଖ୍ରୀଷ୍ଟଙ୍କ ବିନା ଗୋଟିଏ ସୁଦ୍ଧା କୌଣସି ବିଷୟ ସୃଷ୍ଟି ହେଇନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇନାହିଁ ମୋର ପ୍ରିୟ ମଣ୍ଡଳୀ। ତେଣୁ ଆସୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରୁ। ଯୀଶୁ ଖ୍ରୀଷ୍ଟକୁ ଅନେକ ଲେଖକ କୁହନ୍ତି, ଅନେକ କବି କୁହନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। କଲସୀୟ 1ର 17 ପଦ ଆମେ ଯେତେବେଳେ ଧ୍ୟାନ କରୁ, ସେଠାରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟ ଏ ସାରା ବିଶ୍ୱକୁ ଧରି ରଖିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଏ ସାରା ବିଶ୍ୱକୁ ଧରି ରଖିଅଛନ୍ତି। ମୋର ପ୍ରିୟର ମଣ୍ଡଳୀ, ଏଥିରୁ ଏଇସବୁ ରିଜନରୁ, ଏଇସବୁ କାରଣରୁ ଆମେ ଜାଣିଯିବା ଆବଶ୍ୟକ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। ଅନେକ ଲୋକ ଅନେକ କଥା କୁହନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଲେଖକ ବୋଲି କିଏ କୁହନ୍ତି ତ କିଏ କବି ବୋଲି କୁହନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଅନେକ ତୁଚ୍ଛ କଥା ମଧ୍ୟ କୁହନ୍ତି, ତାଙ୍କୁ ମନୁଷ୍ୟ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର, ଏହା ଅନେକ ଜାଣିପାରିନାହାନ୍ତି। ତେଣୁ ଜଣାନ୍ତୁ ଅନେକଙ୍କୁ, ସେମାନେ ଜାଣନ୍ତୁ ଏବଂ ଯେତେବେଳେ ଯୋହନ 20ରେ 28-29 ଆମେ ଧ୍ୟାନ କରୁ, ସେଠାରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଥୋମା ବିଶ୍ୱାସ କରୁନଥିଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥୋମାଙ୍କ ପାଖକୁ ଆସୁଅଛନ୍ତି ଏବଂ ଡାକୁଛନ୍ତି, ତୁମେ ମୋର ଆଙ୍ଗୁଠିକୁ, ତୁମେ ମୋର ପାପୁଲିକୁ ସ୍ପର୍ଶ କର ଏବଂ ବିଶ୍ୱାସ କର ବୋଲି, ସେଇ କ୍ଷଣି ଥୋମା ଯେତେବେଳେ କହୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ପ୍ରଭୁ ବୋଲି। ଏଠାରେ ମନୁଷ୍ୟ ଯେତେବେଳେ ଖ୍ରୀଷ୍ଟଙ୍କର ଆରାଧନା କରୁଅଛି, ସେଠାରେ ଈଶ୍ୱର ବାରଣ କରନ୍ତି ନାହିଁ, କରିନାହାନ୍ତି। କାହିଁକି ନା ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର, ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା, ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ଥୋମା ପ୍ରାର୍ଥନା କରୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ପ୍ରଭୁ ବୋଲି, ସେହି ସମୟରେ ତାହା ବାରଣ କରାଯାଏ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ସ୍ୱୟଂ। ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ଭୂତମାନେ ମଧ୍ୟ ଜାଣି ସେମାନେ ଭୟଭୀତ ହୁଅନ୍ତି। ମାର୍କ ଲିଖିତ ସୁସମାଚାର 1ର 24 ପଦ ଆମେ ଯେତେବେଳେ ଧ୍ୟାନ କରୁ, ସେଠାରେ ଭୂତମାନେ ମଧ୍ୟ ଈଶ୍ୱରଙ୍କୁ ଜାଣୁଅଛନ୍ତି। ଭୂତମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରି ସେମାନେ ଜାଣୁଅଛନ୍ତି ଯେ ସେମାନେ ଜାଣିକି ଇଏ ହିଁ ପରମେଶ୍ୱର ବୋଲି ଜାଣିକି ସେମାନେ ମଧ୍ୟ ଭୟାଗ୍ରସ୍ତ ହେଉଛନ୍ତି। ଆଉ ତ ମନୁଷ୍ୟ, ଭୂତମାନେ ଆତ୍ମା, ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଅଛନ୍ତି ଏ ହେଉଛନ୍ତି ପରମେଶ୍ୱର ବୋଲି, କିନ୍ତୁ ଆମେ ମନୁଷ୍ୟ ଜାଣିପାରୁନାହୁଁ। ଶେଷରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟ ନିଜକୁ ଈଶ୍ୱର ବୋଲି ଆଖ୍ୟା ଦିଅନ୍ତି, ଯୀଶୁଖ୍ରୀଷ୍ଟ ନିଜକୁ ଈଶ୍ୱର ବୋଲି ପ୍ରକାଶ କରନ୍ତି। ଯେତେବେଳେ ଯୋହନ 10ର 30 ପଦ ଆମେ ଧ୍ୟାନ କରୁ, ସେଠାରେ ଲେଖାଯାଏ, ମୁଁ ଓ ପିତା ଏକ। ଅନେକ ସମୟରେ ଆମ ମନରେ ଦ୍ୱନ୍ଦ୍ୱ ଜନ୍ମିଥାଏ ଯେ ଈଶ୍ୱର ଅଲଗା, ଖ୍ରୀଷ୍ଟ ଅଲଗା, ପିତା ଅଲଗା, ପୁତ୍ର ଅଲଗା ବୋଲି। ନାହିଁ, କିନ୍ତୁ ଏଠାରେ କୁହନ୍ତି ମୁଁ ଓ ପିତା ଏକ। ଯୀଶୁଖ୍ରୀଷ୍ଟ ଈଶ୍ୱର ଏକ। ଅନେକ ସମୟରେ ଆମର ଏକ ଭୁଲ ଧାରଣା ଥାଏ ଯେ ଯୀଶୁଖ୍ରୀଷ୍ଟ ଅଲଗା ଆଉ ଈଶ୍ୱର ଅଲଗା ବୋଲି। ନାଇଁ ମୋର ପ୍ରିୟର ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟ ଆଉ ଈଶ୍ୱର ଏକ। କାରଣରୁ ଆମେମାନେ କହିପାରିବା ଯେ ଯୀଶୁଖ୍ରୀଷ୍ଟ କୌଣସି ଲେଖକ ନୁହନ୍ତି କିମ୍ବା ଯୀଶୁଖ୍ରୀଷ୍ଟ କୌଣସି କବି ନୁହନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର। ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର। ମୋର ପ୍ରିୟର ମଣ୍ଡଳୀ, ଯଦି ଏଇ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ଯେକୌଣସି ବିଷୟ ଆପଣମାନେ ବୁଝିପାରିଲେ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ଲେଖନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆମେ ଚେଷ୍ଟା କରିବୁ କି ଆପଣଙ୍କର ସେଇ ଡାଉଟ୍କୁ କ୍ଲିୟର କରିବା ନିମନ୍ତେ। ଏଣୁ ଦୟାପୂର୍ବକ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଲେଖକ ବା ଯୀଶୁଖ୍ରୀଷ୍ଟଙ୍କୁ କବି ଭାବେ ଗ୍ରହଣ କରିଅଛନ୍ତି ବା କବି ଭାବେ ମାନୁଅଛନ୍ତି, ସେମାନେ ନିହାତି ଭାବେ ଜାଣିବା ଆବଶ୍ୟକ ଯେ ଯୀଶୁଖ୍ରୀଷ୍ଟ ଜଣେ ଈଶ୍ୱର। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।